ଆଣ୍ଡ ସମସ୍ତଙ୍କୁ a very good morning also. ଚାଲନ୍ତୁ ଷ୍ଟାର୍ଟ କରିବା ଆଜି 9 ଜାନୁଆରୀର କରେଣ୍ଟ ଆଫେୟାର। ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରିଛି, which country will remove restriction on Indian nuclear entity to boost ties? ତାହେଲେ କେଉଁ କଣ୍ଟ୍ରି ଏବେ କ'ଣ କରିଛି ନା ରେଷ୍ଟ୍ରିକ୍ସନ୍କୁ ରିମୁଭ୍ କରିଦେଇଛି ନ୍ୟୁକ୍ଲିୟର ଏଣ୍ଟିଟିକୁ, ବେସିକାଲି ଆମ ଇଣ୍ଡିଆ ଆଉ ଗୋଟେ କଣ୍ଟ୍ରି ସହିତ ବୁଷ୍ଟକୁ ଟାଇଜ୍ ଅପ୍ କରିବାକୁ, ମଜବୁତ କରିବା ପାଇଁ। ତାହେଲେ କଣ୍ଟ୍ରି କ'ଣ ହେଇଯିବ ନା USA। ଠିକ୍ ଅଛି, ୟୁନାଇଟେଡ଼ ଷ୍ଟେଟ୍ ଅଫ୍ ଆମେରିକା ଏବେ କ'ଣ କରିଛି ନା ରେଷ୍ଟ୍ରିକ୍ସନ୍କୁ ହଟେଇ ଦେଇଛି। ଠିକ୍ ଅଛି, ତୁମେ ନ୍ୟୁକ୍ଲିୟର କଥା ଯଦି କହିବା, ହଁ ନା, ନ୍ୟୁକ୍ଲିୟର ଫିସନ୍ କଥା ତୁମେ ଜାଣିଛ, ହଁ ନାଇଁ? ଯେଉଁଥିରେ କି ନ୍ୟୁଟ୍ରନ୍ ଗୁଡ଼ାକ ଲାର୍ଜ ଆଟମ୍ ଏଇଟା ଫୋର୍ସ କରିକି ସ୍ପ୍ଲିଟ୍ କରିବ ଦୁଇଟା ସ୍ମଲର ଆଟମ୍ସରେ, ହଁ ନାଇଁ? ନ୍ୟୁକ୍ଲିୟର ଫ୍ୟୁଜନ୍ ଆଉ ଫ୍ୟୁସନ୍। ଫିସନ୍ ତ ହେଲା ହେଭି ଏଲିମେଣ୍ଟ, ଆଉ ଯଦି ଫ୍ୟୁଜନ୍ କଥା କହିବା, ଟୁ ଏଲିମେଣ୍ଟ ଯେତେବେଳେ ଲୋ ଆଟମିକ୍ ମାସ୍ରେ ଜଏନ୍ ହେବ। ଠିକ୍ ଅଛି, ତାପରେ USA କଥା ଯଦି କହିବା, USA ବହୁତ କ୍ଷେତ୍ରରେ ଏବେ ରିସେଣ୍ଟଲି ପ୍ରେସିଡେଣ୍ଟ ଚେଞ୍ଜ ହେଇଥିଲେ, ଡୋନାଲ୍ଡ ଟ୍ରମ୍ପ। ଆଉ ଯଦି କିଛି କରେଣ୍ଟ ଆଫେୟାର କଥା ଦେଖିବା, ଟ୍ରାଭେଲ୍ ଆଉ ଟୁରିଜିମ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ USA କ'ଣ କରିଛି ନା ଟପ୍ କରିଛି, ହେଲା। ତା ସହିତ ଇଣ୍ଡିଆ ର୍ୟାଙ୍କ କେତେ ନା 39th, 39 ହେଲା ଇଣ୍ଡିଆର ର୍ୟାଙ୍କ। ଆଉ କ'ଣ ହେଇପାରିବ? World first herpes virus vaccine ଯେଉଁ ଏସିଆନ୍ ଏଲିଫ୍ୟାଣ୍ଟମାନଙ୍କ ପାଇଁ USA କ'ଣ କରିଥିଲା ନା ଆଡ଼ମିନିଷ୍ଟ୍ରେସନ୍ ଦାୟିତ୍ୱ ଗ୍ରହଣ କରିଥିଲା, ହେଲା। ଯେଉଁ ଫିଫା ମେନ୍ସ ୱାର୍ଲଡ଼ କପ୍ 2026 ମସିହାରେ ହେବ, ସେଇଟା ମଧ୍ୟ ହଷ୍ଟ କରାଯିବ କେଉଁଠି? ତିନିଟା କଣ୍ଟ୍ରି, ଗୋଟେ ହେଲା USA, Canada ଆଉ ମେକ୍ସିକୋ। ଟୋଟାଲ୍ 48ଟା ଟିମ୍ ପାର୍ଟିସିପେଟ୍ କରିବେ। ଠିକ୍ ଅଛି, ଇଭେନ୍ ମଧ୍ୟ ବେଷ୍ଟ ଫିଫା ଓମ୍ୟାନ୍ କୋଚ୍ ଯିଏ ଥିଲେ ଏମା ହାଇସ୍, ସିଏ ମଧ୍ୟ ୟୁଏସ୍ଏରୁ ବିଲଙ୍ଗସ୍ କରନ୍ତି, ହେଲା। ଆଉ କ'ଣ ହେଇପାରିବ? ଏବେ ରିସେଣ୍ଟଲି ବୋଧେ ଆମେରିକା କ'ଣ କରିଥିଲା, ଦ ବାଲ୍ଡ ଇଗଲ୍, ହେଲା, ମନେରଖ, ବାଲ୍ଡ ଇଗଲ୍କୁ ତାର ନ୍ୟାସନାଲ୍ ବାର୍ଡ଼ ହିସାବରେ ଆଡ଼ପ୍ଟ କରିଥିଲା। ଠିକ୍ ଅଛି, ନ୍ୟାସନାଲ୍ ସିମ୍ବଲ୍ ହିସାବରେ ତାକୁ ଆଡ଼ପ୍ଟ କରିଥିଲା। ଆଉ କ'ଣ ହେଇପାରିବ? ଯେମିତିକି ଫିଫା ୱାର୍ଲଡ଼ କପ୍ କଥା କହିଲି। ଆଉ ଏବେ ଯେଉଁ ଆଲେକ୍ଜାଣ୍ଡର ଡୁନ୍ ଯିଏ ଥିଲେ, ହେଲା, ଇମ୍ପୋର୍ଟାଣ୍ଟ ରହିବ। କ'ଣ ତାଙ୍କ ନାଁ? ଆଲେକ୍ଜାଣ୍ଡର ଡ୍ୟୁନ୍। ସେ ୟୁଏସ୍ରୁ ବିଲଙ୍ଗସ୍ କରନ୍ତି। ଏଥର ତାଙ୍କୁ ଶାସ୍ତ୍ର ରାମାନୁଜନ ପ୍ରାଇଜ୍ 2024 ମସିହା ତାଙ୍କୁ ଦିଆଯାଇଥିଲା। ଇମ୍ପୋର୍ଟାଣ୍ଟ ରହିବ, ହେଲା। ଆଉ ଡୋନାଲ୍ଡ ଟ୍ରମ୍ପ ତ ପ୍ରେସିଡେଣ୍ଟ ରହିଲା ୟୁଏସ୍ର। ଇଭେନ୍ ମଧ୍ୟ ଆମର ଯେଉଁ RBI କ'ଣ କରିଛି, 12th ଯେଉଁ ରିଚ୍ ଲିଷ୍ଟ କାଢ଼ିଥିଲା ବ୍ୟାଙ୍କମାନଙ୍କ ସହିତ, ତ ତା ସହିତ USA କ'ଣ କରିଥିଲା ନା ଟପ୍ କରିଥିଲା ସେଥିରେ, ବୁଝିହେଲା? ଏ ସହିତ କିଛି USA related କିଛି ରହିଲା, ହଁ ନାଇଁ? ଇଭେନ୍ ମଧ୍ୟ ଫିଫ୍ଥ ଲାର୍ଜେଷ୍ଟ କଣ୍ଟ୍ରି ହିସାବରେ ଯଦି କହିବା ଇନ୍ ଟର୍ମ ଅଫ୍ ଏରିଆ, ଯେମିତି ଫାର୍ଷ୍ଟ ହେଲା ରଷିଆ, କାନାଡ଼ା, ଚାଇନା, ତାପରେ ହେଲା USA ହେଇଯିବ ରାଇଟ୍ ଆନ୍ସର୍, ବୁଝିହେଲା? ଆଉ ହେଡ଼କ୍ୱାର୍ଟର ଯଦି କହିବା, ୟୁନିସେଫ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁୟର୍କ, USA କହିପାରିବା। United Nation International Children's Emergency Fund ବୋଲି କହିପାରିବା, ହେଲା। ଇଏ ରହିଲା। ଆଉ କ'ଣ ହେଇପାରିବ? ଯେମିତିକି ଆମର ସମର ଅଲମ୍ପିକ୍ 2034 ମସିହାରେ ମଧ୍ୟ ୟୁଏସ୍ରେ ଖେଳାଯିବ, ହେଲା। ଇଏ ସବୁ ଯାକ ଷ୍ଟାଟିକ୍ ନ୍ୟୁଜ୍କୁ ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଇମ୍ପୋର୍ଟାଣ୍ଟ ରହିବ ନିଶ୍ଚିନ୍ତ। What is the tenure of V Narayan as the ISRO chairman? ହିସାବରେ ତାଙ୍କ ଟେନ୍ୟୁରକୁ କେତେ ବର୍ଷ ରଖାହେଇଛି? ତାହେଲେ କେତେ ବର୍ଷ ରଖାହେଇଛି? 2 ବର୍ଷ। ଇସ୍ରୋ କ'ଣ କରିଛି ନା ତାକୁ ଏକ୍ସଟେଣ୍ଡ କରିଛି। କାହାକୁ? ଯେତେବେଳେ ସେ ଏସ୍ ସୋମନାଥକୁ ସକ୍ସିଡ୍ କରିବେ ବା ଏସ୍ ସୋମନାଥଙ୍କ ପରେ ପରେ ଭି ନାରାୟଣ ଯେତେବେଳେ ଆପଏଣ୍ଟମେଣ୍ଟ ହେବେ, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ରହିବ ନା 2 ଇୟର୍, ହେଲା। ଆଚ୍ଛା, ଇସ୍ରୋ କଥା ଯଦି ଆସିବା, ଇସ୍ରୋର ଗୋଟେ ମିଶନ ଥିଲା ଡେବ୍ରିସ୍ ମିଶନ, ମନେ ପଡ଼ୁଛି? ଯେଉଁଟାକି 2030 ମସିହା ସେଇଟାକୁ ଲଞ୍ଚ କରିବ ବୋଲି କହୁଛି। ଠିକ୍ ଅଛି, ଇଭେନ୍ ଇସ୍ରୋ ଆଉ ଯେଉଁଟାକି ଲଞ୍ଚ କରିଛି, ଯେଉଁଟାକି ପ୍ରୋବା ମିଶନ, ହେଲା, ଏଇଟାକୁ ମଧ୍ୟ ସକ୍ସେସଫୁଲ୍ ହେଇଛି। ଇସ୍ରୋର ଫାଷ୍ଟ ଭର୍ଚୁଆଲ୍ ସ୍ପେସ୍ ମ୍ୟୁଜିୟମ୍, ତା ନାଁ କ'ଣ ନା ସ୍ପାର୍କ, ହେଲା। ତ ସ୍ପାର୍କ ହେଇଯିବ ଇସ୍ରୋର ଫାଷ୍ଟ ଭର୍ଚୁଆଲ୍ ମ୍ୟୁଜିୟମ୍ ବୋଲି କହିବା। ଇଏ ରହିବ, ଇମ୍ପୋର୍ଟାଣ୍ଟ ରହିବ। ଯଦି କହିବା, ISRO first solar mission Aditya L1, ତାକୁ ବି ମଧ୍ୟ ଲଞ୍ଚ କରିଥିଲା, ହେଲା। ସୋଲାର ମିଶନ, ଏଇଟା ମନେ ରହିବ, ଇମ୍ପୋର୍ଟାଣ୍ଟ ଯେମିତି ରହିବ, ସେପ୍ଟେମ୍ବର ମନ୍ଥରେ ରହିବ। ଠିକ୍ ଅଛି, ଆଉ କ'ଣ ହେଇପାରିବ? ଯେମିତିକି ଗୋଟେ ବଜେଟ୍ ଯେଉଁ ଚନ୍ଦ୍ରୟାନ 4 ପାଇଁ ହେଲା, କେତେ ବଜେଟ୍ ଆଲୋକେଟ୍ କରାହେଇଛି ନା 2104 କ୍ରୋଡ଼ ହେଲା। 2104 କ୍ରୋଡ଼ର ବଜେଟ୍ ଗୋଟେ ବନା ହେଇଛି, ଠିକ୍ ଅଛି। ଏବେ କ'ଣ ହେଇଛି ନା ନାସା ଆଉ ଇସ୍ରୋ ହେଲା ଗୋଟେ କମ୍ବାକ୍ଟ କରିକି ହେଲା ଗୋଟେ ସିନ୍ଥେଟିକ୍ ଆପେରେଚର ରାଡରକୁ କ'ଣ କରିଛନ୍ତି ନା ବନ୍ଦ କରିଛନ୍ତି। ଇଏ ବି ହେଇଯିବ। ଆଉ କ'ଣ ହେଇପାରିବ ହେଲା, ଏବେ ରିସେଣ୍ଟଲି ଆମର ଯେଉଁ ହ୍ୟାରି ମ୍ୟାସି ଆୱାର୍ଡ଼ ଗୋଟେ ଦିଆହେଇଥିଲା ବା ଅନିଲ ଭରଦ୍ୱାଜ ଯିଏ ଥିଲେ ବିକ୍ରମ ସାରାଭାଇର ଗୋଟେ ଆୱାର୍ଡ଼ ପାଇଥିଲେ। ଏଇ ଯେଉଁ ଇନଷ୍ଟିଚ୍ୟୁଟଟା ଏଇ ଯେଉଁ କସ୍ପାର ଆଉ ଇସ୍ରୋ ମିଶିକି ବନେଇଥିଲା, ଠିକ୍ ଅଛି। କସ୍ପାର ମାନେ କ'ଣ? Committee for Space Research and World First Scientific Body ବୋଲି କହିପାରିବା। ଆଉ ତାର ହେଡ଼କ୍ୱାର୍ଟର ହେଇଯିବ ପ୍ୟାରିସ୍, ଫ୍ରାନ୍ସ ହେଇଯିବ। ଆଉ ଇସ୍ରୋ ତ ତୁମେ ଜାଣିଛ, ହଁ ନାଇଁ? ଆଚ୍ଛା, ଆଉ କ'ଣ ହେଇପାରିବ? ଇସ୍ରୋର ଷ୍ଟାଟିକ୍ କଥା ଯଦି କହିବା, ବାଙ୍ଗାଲୋର ହେଇଯିବ ହେଡ଼କ୍ୱାର୍ଟର। ଏବେ ବର୍ତ୍ତମାନ ତ ଅଛନ୍ତି ଏସ୍ ସୋମନାଥ, ଚେଞ୍ଜ ହେଇଯିବ ଭି ନାରାୟଣ ହେଲା। ଆଉ ଫର୍ମର ଚେୟାରମ୍ୟାନ୍ ଥିଲେ କେ ଶିବାନ, ତୁମେ ଜାଣିଛ, ତାଙ୍କୁ ରକେଟ୍ ମ୍ୟାନ୍ ବୋଲି ଜଣାଯାଏ ହେଲା। ଏ ସୋମନାଥଙ୍କୁ ଗୋଟେ ଆୱାର୍ଡ଼ ବି ମଧ୍ୟ ଦିଆଯାଇଥିଲା, ଯେଉଁଟାକି ୱାର୍ଲଡ଼ ସ୍ପେସ୍ ଆୱାର୍ଡ଼ ହିସାବରେ ହେଲା, ଇଣ୍ଟରନ୍ୟାସନାଲ୍ ଏରୋନଟିକାଲ ଫେଡେରେସନ୍ ତାଙ୍କୁ ଦେଇଥିଲା। ତା ସହିତ ଯେମିତି କେପିପି ନାମିବିଆର ଆୱାର୍ଡ଼ ହେଲା, ତାଙ୍କୁ ବି ଦିଆଯାଇଛି, ତାଙ୍କୁ ନାହିଁ ମାନେ ଆଉ ଜଣଙ୍କୁ ଦିଆଯାଇଛି କି ଜନ୍ ସମଥିଙ୍ଗ ନେମ୍ ଗୋଟେ। ଆଉ ମଧ୍ୟ ଯେଉଁ ଚନ୍ଦ୍ରୟାନ 3 ଯେଉଁ ମିଶନ ହେଇଥିଲା, ତାଙ୍କୁ ରେକଗ୍ନାଇଜ୍ କରାଯାଇଥିଲା ୱାର୍ଲଡ଼ର ସ୍ପେସ୍ ଆୱାର୍ଡ଼ ହିସାବରେ ହେଲା। ଇଏ ସବୁ ଇସ୍ରୋ ରିଲେଟେଡ଼୍। ଆଉ ଇସ୍ରୋ ତ ବହୁତ ସାରା ଲଞ୍ଚ କରାଯାଇଛି, ପ୍ରୋବା 3 ହଉ, ଇସ୍ରୋର ଭେନସ୍ ଅର୍ବିଟାର ମିଶନ ଇଏ ବି 2028 ମସିହା ଲଞ୍ଚ ହେବ। ଆଉ ଇଭେନ୍ ମଧ୍ୟ ଇସ୍ରୋ ଗୋଟେ ଏବେ ଲଞ୍ଚ କରିଥିଲା ଗୋଟେ ମିଶନ, ନାଁ ହେଲା ଆନାଲଗ ସ୍ପେସ୍ ମିଶନ ହେଲା, କେଉଁଠି ନା ଲେହେରେ। ଏ ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ାକ ମନେ ରଖ। Next, Indus Food 2025 exhibition was inaugurated by which union minister? Indus Food 2025 ମସିହାର ଗୋଟେ ଏକ୍ଜିବିସନ୍ ଏବେ ଷ୍ଟାର୍ଟ ହେଇଛି, ତ ସେଇଟା କେଉଁ ୟୁନିୟନ ମିନିଷ୍ଟର ତାକୁ ଷ୍ଟାର୍ଟ କରିଛି ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଚିରାଗ ପାସୱାନ ହେଲା। ଚିରାଗ ଯେଉଁ ପାସୱାନ ଅଛନ୍ତି ୟୁନିୟନ ମିନିଷ୍ଟର, ସିଏ କ'ଣ କରିଛନ୍ତି ନା ଏଟାକୁ ଷ୍ଟାର୍ଟ କରିଛନ୍ତି, ଠିକ୍ ଅଛି। ଚିରାଗ ପାସୱାନଙ୍କ ହାତରେ ଫୁଡ଼୍ ପ୍ରୋସେସିଂ ମିନିଷ୍ଟର ମଧ୍ୟ ଦେଖିବାକୁ ମିଳେ ହେଲା। ଆଚ୍ଛା, ଯେମିତି ଏବେ ରିସେଣ୍ଟଲି ଗୋଟେ ନେପାଳରେ 18th ଗୋଟେ ଫେଷ୍ଟିଭାଲ୍ ହେଇଥିଲା, ଏଲିଫ୍ୟାଣ୍ଟ ଆଉ ଟୁରିଜିମ୍ ଫେଷ୍ଟିଭାଲ୍ ମଧ୍ୟ ହେଇଥିଲା। ଏଇଟା ବି ମନେ ରଖ, ଯେଉଁଟାକି ମେନ୍ ଆଟ୍ରାକ୍ସନ୍ ଯେଉଁ ଥିଲା ଫୁଟବଲ୍ ମ୍ୟାଚେସ୍, ମାନେ ହାତୀମାନେ ପ୍ଲେ କରିବେ ହେଲା। ଆଚ୍ଛା, ଆଉ ଯେମିତିକି ଆମର ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ ହେଲା, ଆଉ ତା ସହିତ ପାର୍ଟନର କରିଛି ୱାଟର ୱିକ୍ ହିସାବରେ, ଏଇଟା ଏକ୍ଜିବିସନ୍ ହିସାବରେ ଏଇଟା ମଧ୍ୟ କରିବ। ଆଉ ଏବେ ସାଇଲେଣ୍ଟ କନଭେନସନ୍ ବି ହେଇଥିଲା, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଦେଖିବାକୁ ମିଳେ ହେଲା। ଯଦି ଇମ୍ପୋର୍ଟାଣ୍ଟ ସମିଟ୍ କଥା ଆମେ ଡିସ୍କସନ୍ କରିବା, ବ୍ରିକ୍ସ ସମିଟ୍ଟା ଯଦି କହିବା, ଯେଉଁଟା ଏବେ 2024 ମସିହାରେ ରଷିଆରେ ହେବ। ଇଭେନ୍ ମଧ୍ୟ 2009 ମସିହାରେ ଯେଉଁଟା ହେଇଥିଲା, ସେଇଟା ମଧ୍ୟ ଫାଷ୍ଟ ସେ ବି ମଧ୍ୟ ହେଇଥିଲା କେଉଁଠି? ସେ ରଷିଆରେ। ଏବେ ରିସେଣ୍ଟଲି ୱାର୍ଲଡ଼ ମ୍ୟାରିଟାଇମ୍ କନଫରେନ୍ସ ହେଇଥିଲା 2024 ମସିହାରେ, କେଉଁଠି ନା ଚେନ୍ନାଇରେ। ଆଉ କ'ଣ ଇମ୍ପୋର୍ଟାଣ୍ଟ ହେଇଯିବ? ଯେମିତି କୋପ୍ 29 କେଉଁଠି ହେଇଥିଲା ନା ବାକୁ, ଆଜରବାଇଜାନ ହେଇଯିବ। ଆଉ ଏବେ ମଧ୍ୟ ବୁଦ୍ଧିଷ୍ଟ ସମିଟ୍ ହେଇଥିଲା କେଉଁଠି? ଏଥର ଇଣ୍ଡିଆରେ ହେଇଥିଲା ହେଲା। ଆଉ 2025 ମସିହାର ଏବେ ଇମ୍ପୋର୍ଟାଣ୍ଟ ରହିବ ପ୍ରବାସୀ ଭାରତୀୟ ଦିବସ, ଯେଉଁଟାକି 18ତମ ଏଡ଼ିସନ୍, 18ତମ ଏଡ଼ିସନ୍, ଯେଉଁଟାକି ଭୁବନେଶ୍ୱରରେ ଏବେ ରିସେଣ୍ଟଲି ଚାଲିଛି ବର୍ତ୍ତମାନ, ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ରହିବ। Next, Earth rotation day, very important question. Earth rotation day କେବେ ଆମେ ସେଲିବ୍ରେଟ୍ କରୁ ହେଲା? ବହୁତ ବାର ପରୀକ୍ଷାରେ ବି ପଡ଼ିଛି। ୟାର୍ଥ ରୋଟେସନ୍ କେମିତି ହୁଏ, କ'ଣ ହୁଏ, ୟାକୁ ବି ଆମେ ଡିସ୍କସନ୍ କରିବା। ତାହେଲେ 8 ଜାନୁଆରୀରେ ୟାର୍ଥ ରୋଟେସନ୍ ଡେ ଆମେ ସେଲିବ୍ରେଟ୍ କରୁ। ୟାର୍ଥ ରୋଟେସନ୍ ମାନେ କ'ଣ? ଯେତେବେଳେ ତା ଆକ୍ସିସ୍ରେ ରିଲେଟିଭ୍ ହିସାବରେ 24 ଘଣ୍ଟା ଗୋଟେ କମ୍ପ୍ଲିଟ୍ ସୋଲାର ଟାଇମ୍ରେ ବୁଲି ଆସେ, ତାକୁ ଆମେ ୟାର୍ଥର ରୋଟେସନ୍ କହୁ। ଯେତେବେଳେ ଡିରେକ୍ସନ୍ଟା ୟାର୍ଥ ରୋଟେଟ୍ କରେ ତା'ର ଅପୋଜିଟ୍ ଡିରେକ୍ସନ୍ରେ ହେଲା, କ୍ଲକ୍ ହ୍ୟାଣ୍ଡଟା ଆଜ୍ ଏ କାଉଣ୍ଟର କ୍ଲକ୍ ୱାଇଜ୍ ବି କହିପାରିବା ହେଲା, ଆଣ୍ଡ ଯେଉଁଟାକି ଇଷ୍ଟରୁ ୱେଷ୍ଟକୁ ଘୁରିଥାଏ ହେଲା, କାହିଁକିନା ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁ ଥାଏ ସେ ଯେଉଁ ୟାର୍ଥର, ସିଏ ବାଧ୍ୟ କରିଥାଏ ୱେଷ୍ଟରୁ ଇଷ୍ଟକୁ ଘୁରିବା ପାଇଁ, ଠିକ୍ ଅଛି। ଯେଉଁଟାକି ନର୍ଥ ପୋଲରେ ଦେଖିବାକୁ ମିଳେ, ଯେଉଁଟାକି ପୋଲାରିସ୍ ମଧ୍ୟ ତାଙ୍କୁ କୁହାଯିବ, ହେଲା। ଇଏ ବି ଇମ୍ପୋର୍ଟାଣ୍ଟ ରହିବ। ଆଉ କ'ଣ ହେଇଥିବ? ସିଏ ଯେତେବେଳେ ୟାର୍ଥଟା ବୁଲେ, ସିଏ କ'ଣ କରେ ନା ଯେତେବେଳେ ଯେଉଁ ମାସେସ୍ ଗୁଡ଼ାକ ପୋଲ୍ସ ଉପରେ ଅଧିକା ହୁଏ, ସେ ଧୀରେ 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 ସ୍ପିନିଂ କ'ଣ କରେ ତା ଫାଷ୍ଟର ହେବାକୁ ଲାଗେ। ବୁଝିହେଲା? ଯେତେବେଳେ କେତେ ଟାଇମ୍ରେ ୟାର୍ଥ ଷ୍ଟପ୍ ହେଇଯିବ, ହେଲା, ଯେତେବେଳେ ଡେ ଆଉ ନାଇଟ୍ ଟାଇମ୍ରେ ହେଲା, ଯେତେବେଳେ ଲଙ୍ଗ୍ ହେଇଥିବ, ତାଙ୍କ ଯେଉଁ କାର୍କେଡ଼ିଆନ୍ ଯେଉଁ ରିଦିମ୍ ଥିବ, ସେ ଧୀରେ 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 ଏଇଟାକୁ କ'ଣ ହେବ, ସ୍ଲୋ କରିବାକୁ ଲାଗିବ। ବୁଝିହେଲା ଏସବୁ ରୋଟେସନ୍ କଥା? ଯଦି ରିଭଲ୍ୟୁସନ୍ କଥା କହିବା, ହେଲା, ୟାର୍ଥର ରିଭଲ୍ୟୁସନ୍ କ'ଣ ହେଲା? ଯେତେବେଳେ ସନ୍ ଚାରିପାଖେ ବୁଲେ, ୟାର୍ଥ ରିଭଲ୍ଭ କ'ଣ କରିବ ନା 365 ଦିନ ଯାକ ବୁଲୁଥିବ, ଯେଉଁଟାକି 6 ଘଣ୍ଟା 9 ମିନିଟ୍ ବି କହିପାରିବା। ବୁଝିହେଲା? ଯେଉଁଟାକି ତା'ର ରେଞ୍ଜିଂ ଥାଏ ସ୍ପିଡ଼ର 30.29 kilometer per second। କେବଳ ଏକ୍ସଟ୍ରା ଡେ ଯେତେବେଳେ ଥାଏ ଫେବୃଆରୀ 29, ଯେଉଁଟାକି ଲିପ୍ ଇୟର୍ ବୋଲି କହିବା। ରୋଟେସନ୍ ଆଉ ରିଭଲ୍ୟୁସନ୍ ଭିତରେ କନଫ୍ୟୁଜନ୍ ଦୂର ହେଇଯିବ। ରୋଟେସନ୍ଟା ଆକ୍ସିସ୍ ଯେଉଁଟା ୟାର୍ଥର ମୁଭମେଣ୍ଟ ଆକ୍ସିସ୍ ରହିବ, ରିଭଲ୍ୟୁସନ୍ଟା ଯେଉଁଟା ରହିବ ସନ୍ର ଚାରିପାଖେ ରହିବ, ଯେଉଁଟାକି 365 ଡେ 6 ଆୱାରଟାକୁ ଟାଇମ୍ ଲାଗିବ। ଠିକ୍ ଅଛି, 8 ଜାନୁଆରୀ ହେଇଯିବ ରାଇଟ୍ ଆନ୍ସର୍, ହେଲା। ଆଚ୍ଛା, ଯଦି ଜାନୁଆରୀ ମନ୍ଥ କଥା କହିବା, ହେଲା, ଜାନୁଆରୀ ମନ୍ଥର ଫାର୍ଷ୍ଟ ୱିକ୍ର କିଛି ଇମ୍ପୋର୍ଟାଣ୍ଟ ଡେ କଥା ଡିସ୍କସନ୍ କରିବା, ଯେମିତି ଗ୍ଲୋବାଲ୍ ଫ୍ୟାମିଲି ଡେ ହେଇଗଲା 1 ଜାନୁଆରୀ। 2 ଜାନୁଆରୀ ୱାର୍ଲଡ ଇନଭର୍ଟ ଡେ ବୋଲି କହିପାରିବା, ହେଲା, ମାନେ ଯେଉଁଟାକି ଇନଭର୍ଟସ୍ ତାଙ୍କ କଣ୍ଟ୍ରିବ୍ୟୁସନ୍ କଥା ବି କହିବା। 4 ଜାନୁଆରୀ World Braille Day celebrate କରୁ। 5 ଜାନୁଆରୀ ନ୍ୟାସନାଲ୍ ବାର୍ଡ଼ ଡେ ସେଲିବ୍ରେଟ୍ କରୁ। ଆଣ୍ଡ 6 ଜାନୁଆରୀରେ ଆମେ ଗୁରୁ ଗୋବିନ୍ଦ ସିଂ ବା ତାକୁ ପ୍ରକାଶ ପର୍ବ ହିସାବରେ ତାକୁ ଆମେ ସେଲିବ୍ରେଟ୍ କରୁ। ଠିକ୍ ଅଛି, ଇଏ ରହିଲା important. Next one, Bahadur Singh Sago has been elected as the president of which sports body? ତାହେଲେ ଏବେ ରିସେଣ୍ଟଲି ଗୋଟେ ଆପଏଣ୍ଟମେଣ୍ଟ କଥା ଆସିଛି, ଯେଉଁଟାକି କହିଲା ବାହାଦୁର ସିଂ ସାଗୋ, ଯିଏକି ଆଦିଲ ସୁମାରେଲିଆଙ୍କୁ ପ୍ରେସିଡେଣ୍ଟ ଯେଉଁ ଥିଲେ ଆଗରୁ, ତାଙ୍କୁ ରିପ୍ଲେସ୍ କରିଛନ୍ତି, ବା ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ବୋଲି କହିପାରିବା। ତ ଇଏ ହେଇଯିବ କ'ଣ ତାଙ୍କର ଆପଏଣ୍ଟମେଣ୍ଟ, ହେଲା। ଆଚ୍ଛା, ଯଦି AFI କଥା କହିବା, AFIର ହେଡ଼କ୍ୱାର୍ଟର ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ଯଦି ହେଡ଼କ୍ୱାର୍ଟର କେଉଁଠି ନା ଆମର ନ୍ୟୁ ଦିଲ୍ଲୀ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଉ କ'ଣ ହେଇପାରିବ? ଯେମିତି ଆମର ପ୍ରେସିଡେଣ୍ଟ ଗଲା, ତାଙ୍କର ହେଡ଼କ୍ୱାର୍ଟର ଗଲା, ଇଏ ହେଇଯିବ। ତାପରେ ଅଛି Table Tennis Federation of India ବା TTFI ବୋଲି କହିପାରିବା, ହେଲା। ଏ ଯେଉଁ TTFIର ହେଡ଼କ୍ୱାର୍ଟର ଯଦି ପଚାରିବ ତ କେଉଁଠି ହେଡ଼କ୍ୱାର୍ଟର ହେଇଯିବ ବା ଏସିଆନ୍ ଟେବୁଲ୍ ଟେନିସ୍ ଯେଉଁ ୟୁନିୟନ୍ ରହିଲା ଆମର, ଦିଲ୍ଲୀ ହେଇଯିବ ରାଇଟ୍ ଆନ୍ସର୍। ମେଘନା ଆହଲାତ ହେଇଯିବ କ'ଣ ନା ପ୍ରେସିଡେଣ୍ଟ ହେଇଯିବେ, ହେଲା। ତାପରେ ଆସିଲା ହକି ଇଣ୍ଡିଆ କଥା କହିବା, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ହକି ଇଣ୍ଡିଆର ପ୍ରେସିଡେଣ୍ଟ କିଏ ବୋଲି ପଚାରିବ ନା କିଏ ନା ଦିଲ୍ଲୀପ ତିର୍କି ହେଇଯିବେ ରାଇଟ୍ ଆନ୍ସର୍। ଆଉ ଯଦି ପଚାରିବ କି ହେଡ଼କ୍ୱାର୍ଟର କେଉଁଠି ଅଛି ନା ତାର ହେଡ଼କ୍ୱାର୍ଟର କେଉଁଠି ହେଇଯିବ ନା ନ୍ୟୁ ଦିଲ୍ଲୀ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? Next, which Pune based startup development the AI based diagnostic tool? ତା ନାଁ ଥିଲା ନଦୀ ତରଙ୍ଗିନୀ ବୋଲି କହିବା। ତ ଏଟାକୁ କିଏ ଇନୋଭେଟ୍ କରିଥିଲେ ବୋଲି ପଚାରିଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ସେଟାକୁ କିଏ ଇନୋଭେଟ୍ କରିଥିଲେ? ଆଇତ୍ରିୟ ଇନୋଭେସନ୍ ଯିଏ ଥିଲା, ତ ତାକୁ ସେ କ'ଣ କରିଥିଲା ନା ଇନୋଭେଟ୍ କରିଥିଲା, ହେଲା। ଆଚ୍ଛା, ଏବେ ଆସିଲା AI କଥା। ତା ନାଁ ଥିଲା କ'ଣ? ନଦୀ ତରଙ୍ଗିନୀ, ଯିଏକି ଆତ୍ରେୟ ଇନୋଭେସନ୍ ତାକୁ କରିଥିଲା। ମିସ୍ AI 2024 ମସିହାର ଗୋଟେ ମରକ୍କୋର ଜଣେ ପାଇଥିଲେ, ତାଙ୍କ ନାଁ ଥିଲା କ'ଣ? କେଞ୍ଜା ଲାୟାଲି ବୋଲି ମଧ୍ୟ ଥିଲା। ଠିକ୍ ଅଛି, ଇଏ ବି ଇମ୍ପୋର୍ଟାଣ୍ଟ ରହିବ। ଆଉ artificial intelligence city, AI city କାହାକୁ କହିବା ନା ହାଇଦ୍ରାବାଦକୁ ବୋଲି କହିବା। ଠିକ୍ ଅଛି। ଆଚ୍ଛା, ଆଉ କ'ଣ ହେଇଯିବ ଇମ୍ପୋର୍ଟାଣ୍ଟ? ଯେମିତିକି ଆମର AI ବେସ୍ଡ ହେଇଥିଲା, ଯେଉଁଟାକି LLM ବୋଲି କହିପାରିବା ବା ଲାର୍ଜ ଲାଙ୍ଗୁଏଜ୍ ମଡ଼େଲ୍ ବୋଲି କହିବା। ୱାର୍ଲଡ଼ର ଫାଷ୍ଟ ଗଭର୍ଣ୍ଣମେଣ୍ଟ ଫଣ୍ଡେଡ଼ ଏଇଟା ହେଇଥିଲା, ହେଲା। ଏବେ ରିସେଣ୍ଟଲି AI super computer ଯେଉଁଟାକି ଡେଭଲପ୍ କରିଥିଲା ମାଇକ୍ରୋସଫ୍ଟ ଆଉ ଓପେନ୍ AI, ତା ନାଁ ଥିଲା ଷ୍ଟାରଗେଟ୍। କ'ଣ ଥିଲା? ଷ୍ଟାରଗେଟ୍। ଆଉ କ'ଣ ଇମ୍ପୋର୍ଟାଣ୍ଟ ହେଇଯିବ? ଯେମିତି ଚାଟ୍ GPT ଯେଉଁ ଥିଲା, ଓପେନ୍ AI deep machine, ହେଲା। ଗୁଗୁଲର କ'ଣ ନା ଆମର ବାର୍ଡ଼ ହେଇଯିବ ରାଇଟ୍ ଆନ୍ସର୍, ହେଲା। AI ଯଦି ସ୍କୁଲ କଥା କହିବା, କେରଳାରେ ହେଇଛି AI school related. ଠିକ୍ ଅଛି।
ଏବେ କ'ଣ କରିଛି, ଯେଉଁ ଆମର ଯେଉଁ NHAI ହେଇଗଲା ବା IIT Delhi ମିଶିକି ଆମର AI use କରାହେଇଛି ରୋଡ଼ ସେଫ୍ଟି ପାଇଁ ମଧ୍ୟ, ହେଲା। ଆଉ କ'ଣ ହେଇପାରିବ? ଯେମିତିକି ଆମର AI security ଯେଉଁଟା ରହିଲା, ହେଲା, ଯେମିତି ସେକେଣ୍ଡ କନଫରେନ୍ସ AI security କେଉଁଠି ହେଇଥିଲା ନା ସିଓଲରେ ହେଇଥିଲା। ରାଇଟ୍ ଆନ୍ସର୍ ହେଇଯିବ SK, south Korea ହେଇଯିବ ରାଇଟ୍ ଆନ୍ସର୍, ହେଲା। ଆଚ୍ଛା, ଯେମିତିକି ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିପାରିବ? ଯେମିତିକି AI city ତ ମୁଁ କହିଲି, ଲକ୍ଷ୍ନୌ କହିପାରିବା, ହେଲା, ଲକ୍ଷ୍ନୌକୁ। ଯେମିତି ତାପରେ AI ଆଙ୍କର ଗୋଟେ ଏବେ ରିସେଣ୍ଟଲି ଯେଉଁଟା ଲିସା ବୋଲି କହିପାରିବା, ହେଲା। ଇଭେନ୍ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକି ଯେଉଁଟା 50ଟା ଲାଙ୍ଗୁଏଜ୍ AI ଆଙ୍କର, ଯେଉଁଟାକି କ୍ରିସ୍ ଆଉ ଭୂମି ରିସେଣ୍ଟଲି ତାଙ୍କୁ କ'ଣ କରାଯାଇଥିଲା ନା ୟୁଜ୍ କରାଯାଇଥିଲା, ହେଲା। ଯଦି ଆହୁରି AI ବହୁତ ସାରା ନ୍ୟୁଜ୍ ଅଛି, ଡିସ୍କସନ୍ କଲେ ସରିବନି। ଯେମିତି କିଛି ଇମ୍ପୋର୍ଟାଣ୍ଟ ବି କହିଦେଉଛି, ଯେମିତି ଏଲନ୍ ମସ୍କର ଯେଉଁଟାକି XAI ବୋଲି କହିପାରିବା, ହେଲା। ଯୁଗଲବନ୍ଦୀ ମାଇକ୍ରୋସଫ୍ଟର, ଇନଫୋସିସ୍ର ଟୋପାଜ ବୋଲି କହିପାରିବା, ହେଲା। ରଷିଆର କ'ଣ ନା ଗିଗା ଚାଟ୍। ଆଚ୍ଛା, ଫାଷ୍ଟ AI based film ଯଦି କହିବ ନା ଇରାହା ହେଇଯିବ, IRAH, ହେଲା। ଆଉ କ'ଣ ହେଇପାରିବ? ଫାଷ୍ଟ ସମିଟ୍ ତ ମୁଁ କହିଲି ଯେଉଁଟାକି ୟୁକେରେ ହେଇଥିଲା, ହେଲା। ଏବେ ହେଇଥିଲା ଯେଉଁଟା ସେକେଣ୍ଡ ସମିଟ୍ ସାଉଥ କୋରିଆ ସିଓଲରେ ହେଇଥିଲା, ହେଲା। ଆଉ ଯେଉଁଟା ଭାସିନି ଗୋଟେ AI launch ହେଇଥିଲା, ଯେଉଁଟାକି PM Modi Tamil ଭାଷାକୁ କ'ଣ କରିଥିବେ ନା ଟ୍ରାନ୍ସଲେଟ୍ କଲେ। ଓଲାର ଲଞ୍ଚ ହେଇଥିଲା କୃତ୍ରିମ, ହେଲା। ତା ସହିତ ଆଉ କ'ଣ ହେଇପାରିବ? ଯେମିତି ଓଡିସି ପ୍ରୋଗ୍ରାମ ଲଞ୍ଚ କରିଥିଲା କିଏ ନା ମାଇକ୍ରୋସଫ୍ଟ, ଠିକ୍ ଅଛି। ଆଉ AI teacher କିଏ ଥିଲା? ତା ନାଁ ଆଇରିସ୍ ବୋଲି କହିପାରିବା। ରିଲାଏନ୍ସ ଗୋଟେ ଲଞ୍ଚ କରିଥିଲା, ତା ନାଁ ଥିଲା ହନୁମାନ ଚାଟବୋଟ୍, ଠିକ୍ ଅଛି। AI software engineer ତା ନାଁ କ'ଣ ନା ଡେଭିନ୍। ବହୁତ ନ୍ୟୁଜ୍ ଅଛି AI related, କହିଲେ ସରିବନି, ବାସ୍ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମନେ ରଖ। ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ପଚାରିଛି, what is the coverage under the Nitin Gadkari cashless treatment scheme for the road accident victim? ତ ରୋଡ଼ ଆକ୍ସିଡେଣ୍ଟ ଯେଉଁ ଭିକ୍ଟିମ୍ ହେଇ ହେବେ ଏବେ, ତ ତାଙ୍କୁ କ୍ୟାସଲେସ୍ ଟ୍ରିଟମେଣ୍ଟ ତାଙ୍କୁ ଦିଆଯିବ, ତ କେତେ ଟଙ୍କା ଭିତରେ କଭରେଜ୍ କରାଯିବ ବୋଲି କହୁଛି। 2.5 ଲାକ୍ସ ନା 1 ଲାକ୍ସ, 3 ଲାକ୍ସ ନା 1.5 ଲାକ୍ସ ନା 1.5 ଲାକ୍ସ ହେଇଯିବ ରାଇଟ୍ ଆନ୍ସର୍। ଯେ ଟ୍ରାନ୍ସପୋର୍ଟ ମିନିଷ୍ଟର ଯିଏ ଅଛନ୍ତି ନୀତିନ ଗଡ଼କରୀ, ତ ସିଏ କ୍ୟାସଲେସ୍ ଟ୍ରିଟମେଣ୍ଟକୁ କ'ଣ କରିଛନ୍ତି ନା ଆରମ୍ଭ କରିଛନ୍ତି। Next, which medal did the Kiran Yadav win the 10-meter air rifle event at the Lakshya Cup? ହେଲା, ଯେଉଁ ଲକ୍ଷ୍ୟ କପ୍ ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଥିଲା, ତ 10 ମିଟର ଏୟାର ରାଇଫଲ୍ ହିସାବରେ ତ କେଉଁ ମେଡ଼ାଲ ସେ ପାଇଛନ୍ତି ବୋଲି ପଚାରିଛି। ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଗୋଲ୍ଡ ମେଡ଼ାଲ ହେଇଯିବ ରାଇଟ୍ ଆନ୍ସର୍, ହେଲା। ଏବେ ରିସେଣ୍ଟଲି ରୁଦ୍ରାକ୍ଷ ପାଟିଲ ମୁଁ ବି କହିଥିଲି, ତ ସିଏ ବି ମଧ୍ୟ କ'ଣ କରିଥିଲେ? ଗୋଲ୍ଡ ମେଡ଼ାଲ ଜିତିଥିଲେ, ଯେଉଁଟାକି 10 ମିଟର ଏୟାର ରାଇଫଲ୍, ଯେଉଁଟାକି ମେନ୍ସ ଜୁନିୟର ନ୍ୟାସନାଲ୍ ଫାଇନାଲ୍ ଯେଉଁ ହେଇଥିଲା, ଠିକ୍ ଅଛି। ଆଉ କ'ଣ ହେଇପାରିବ? ଯେମିତି ପ୍ୟାରିସ୍ ଅଲିମ୍ପିକ୍ସ ତ ମୁଁ କଥା 2 ଦିନ ପୂର୍ବରୁ ଗୋଟେ କରେଣ୍ଟ ଆଫେୟାର ଭିଡ଼ିଓରେ ମୁଁ କହିଥିଲି, ଯେମିତି ଅବନୀ ଲେଖରା ଓମେନ୍ସ 10 ମିଟର ରାଇଫଲରେ ଗୋଲ୍ଡ ଜିତିଥିଲେ, ହେଲା। ଆଉ ପାରା ଅଲିମ୍ପିକ୍ସ କଥା କହୁଛି ଏଇଟା। ଆଉ କ'ଣ ହେଇପାରିବ? ଯେମିତିକି ସେଇଟା SH1 category ଗଲେ, ହେଲା। ଆଚ୍ଛା, ଆଉ ହେଇପାରିବ ଯେମିତିକି 50 ମିଟର ଏୟାର ରାଇଫଲ୍ ବି ଜିତିଥିଲେ କିଏ, ହେଲା, ବହୁତ ସାରା, ଯେମିତିକି ଆମର ମନୁ ଭାକର ହୁଅନ୍ତୁ ଆଉ ସର୍ବଜିତ ସିଂ ହୁଅନ୍ତୁ, ସ୍ୱପ୍ନିଲ କୁସାଲେ ହଉ, ସିଏ 50 ମିଟର ରାଇଫଲ୍ ଜିତିଥିଲେ, ସ୍ୱପ୍ନିଲ କୁସାଲେ ଯିଏ ଥିଲେ, ହେଲା। ଆଚ୍ଛା, ଇଏ ତ ଥିଲା ଆମର କିଛି ଇଭେଣ୍ଟ କଥା, ଆକୁ ବି ମଧ୍ୟ ମନେ ରଖ, ହେଲା। ନେକ୍ସଟକୁ ଯିବା। What is the object of the MOU between the FIU and IND and IRDAI? ତାହେଲେ ସେ ଯେଉଁ MOUଟା ଅବଜେକ୍ଟ କ'ଣ ଥିଲା ବୋଲି ପଚାରିଛି। ସେ fighting money laundering and terrorism financing, ହେଲା। ଆମ ଯେଉଁ ମନି ଲଣ୍ଡରିଂ ଯେଉଁ ହେଉଛି ତାକୁ ରୋକିବା ପାଇଁ। ମନି ଲଣ୍ଡରିଂ ମାନେ କ'ଣ? ମାନେ ଯେଉଁ ଫାଇନାନ୍ସିଆଲ ଗୁଡ଼ା ଯେଉଁ ଯେତିକି ସବୁ ଥିବ, ଇଲିଗାଲ ଆକ୍ଟିଭିଟି ଥ୍ରୁରେ ତାକୁ ଡିଟେକ୍ଟ କରିବା ପାଇଁ ଆମେ ମନି ଲଣ୍ଡରିଂ କେସ୍ ଆମେ ତାକୁ ଜାଣିଥାଉ, ହେଲା। ଇଭେନ୍ ମଧ୍ୟ ତାକୁ ଡାର୍ଟି ମନି ହିସାବରେ ତାକୁ କାଉଣ୍ଟ କରୁ। ତାହେଲେ ମନି ଲଣ୍ଡରିଂ ଆଉ ଟେରୋରିଜିମ୍ ଯେଉଁ ଫାଇନାନ୍ସିଂ ଯାହା ହେଉଛି, ତାକୁ ଗୋଟେ ବେସିକାଲି ଏଟାକୁ ରିଜଲ୍ୟୁସନ୍ କରିବା ପାଇଁ FIU and IND is IRDA partner କରିଛି, ହେଲା। IRDAI ଯଦି କଥା ଆସିବ, ମାନେ IRDAIର ଫୁଲ୍ ଫର୍ମ ହେଇଯିବ Insurance Regulatory and Development India ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି Insurance Regulatory Development Authority Act 1999 ମସିହାରେ ଏଇଟା ହିଁ ଆସିଥିଲା। ହେଡ଼କ୍ୱାର୍ଟର ଯଦି ପଚାରିବ ତାହେଲେ କହିବ କେଉଁଠି ନା ହାଇଦ୍ରାବାଦ ହେଇଯିବ ରାଇଟ୍ ଆନ୍ସର୍।
ଆଉ ସିଇଓ ଯଦି ପଚାରିବ ନା କିଏ ନା ଶ୍ରୀ ଦେବାଶିଷ ପଣ୍ଡା ହେଇଯିବେ ରାଇଟ୍ ଆନ୍ସର୍। ସେ ଓଡ଼ିଶା କ୍ୟାଡର, ମନେ ରଖିଥାଅ, ହେଲା। ଆଉ ଫାଇଣ୍ଡ ଯେଉଁ ହେଇଥିଲା, କେଉଁ କମିଟି ଗଠନ କରିଥିଲା ନା ମଲହୋତ୍ରା କମିଟି, 1999 ମସିହାରେ ଏଇଟା ହିଁ ଗଠନ କରାହେଇଥିଲା, ବୁଝିଗଲା? ଆଉ GIS ତ ଜାଣିଛ, General Insurance Corporation of India ବୋଲି କହିପାରିବା, ହେଲା, ମନେ ରଖିଥାଅ। Next, who inaugurated Gandhi Darshan Art Gallery in Delhi? ଦିଲ୍ଲୀରେ ଏବେ ରିସେଣ୍ଟଲି ଇନାଗୁରେଟ୍ ହେଇଛି ଗାନ୍ଧୀ ଦର୍ଶନ ଆର୍ଟ ଗ୍ୟାଲେରୀ, ଠିକ୍ ଅଛି। ତ ଏଟାକୁ କିଏ କରିଛି ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଓମ୍ ବିର୍ଲା, ଠିକ୍ ଅଛି। ତାହେଲେ ଓମ୍ ବିର୍ଲା ସାହାବ ସିଏ କ'ଣ କରିଛନ୍ତି? ଇନାଗୁରେଟ୍ କରିଛନ୍ତି, ହେଲା। ଆଚ୍ଛା, ଦିଲ୍ଲୀ କଥା ଯଦି ଆମେ ଡିସ୍କସନ୍ କଲା, ଆତିଶୀ ମାର୍ଲେନା ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଦିଲ୍ଲୀର CM। Global city index 2024 ମସିହାର, ହେଲା, ମନେ ରଖିଥାଅ, ଇଣ୍ଡିଆ ଦିଲ୍ଲୀର ର୍ୟାଙ୍କ ଥିଲା କେତେ? 350 ଥିଲା ଏ ବି। ଆଚ୍ଛା, CM ମହିଳା ସମ୍ମାନ ଯୋଜନା ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି, ଯେଉଁଟାକି 1000 ଟଙ୍କା ପର୍ ମନ୍ଥ ଦିଆଯିବ ଡେଲି ବାଲା, ହେଲା। ଆଚ୍ଛା, ଯେମିତିକି ଫାଷ୍ଟ ବିମଷ୍ଟେକ୍ ସମିଟ୍ ହେଇଥିଲା କେଉଁଠି? ନ୍ୟୁ ଦିଲ୍ଲୀରେ। ଆଉ ହେଇଥିଲା ସେକେଣ୍ଡ ଇଣ୍ଟରନ୍ୟାସନାଲ୍ ବୁଦ୍ଧିଷ୍ଟ, ଏବେ ରିସେଣ୍ଟଲି କହିଲି ଟିକେ ପୂର୍ବରୁ, ଇଏ ବି ମଧ୍ୟ ନ୍ୟୁ ଦିଲ୍ଲୀରେ ହେଇଥିଲା। ଆଉ କ'ଣ ହେଇଥିଲା? ଯେମିତି ଇଣ୍ଡିଆନ୍ ମୋବାଇଲ କଂଗ୍ରେସ ମଧ୍ୟ ହେଇଥିଲା 2024 ମସିହାର, ଏସିଆର ଲାର୍ଜେଷ୍ଟ ଡିଜିଟାଲ ଟେକ୍ନୋଲୋଜି ଇଭେଣ୍ଟ ବୋଲି କହିପାରିବା। ଇଏ ବି ମଧ୍ୟ ହେଇଥିଲା କେଉଁଠି ନା ଦିଲ୍ଲୀରେ ହେଇଥିଲା, ଠିକ୍ ଅଛି। ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ଯଦି ପଚାରିବ ନା ବିନୟ କୁମାର ସକ୍ସେନା ହେଇଯିବ। କର୍ତ୍ତବ୍ୟ ପଥ ହେଇଯିବ, ଯେଉଁଟାକି ରାଜପଥକୁ ଏବେ ରିସେଣ୍ଟଲି ଚେଞ୍ଜ ହେଇଥିଲା। ଫାଷ୍ଟ ଏସିଆନ୍ ଗେମ୍ 1951 ମସିହାରେ ଷ୍ଟାର୍ଟ ହେଇଥିଲା କେଉଁଠି ନା ନ୍ୟୁ ଦିଲ୍ଲୀରେ, ହେଲା। ଆଉ କ'ଣ ହେଇପାରିବ? ଯେମିତି ଯେଉଁ ନ୍ୟୁ ଦିଲ୍ଲୀର ଆର୍କିଟେକ୍ଟ ଯିଏ ଥିଲା, ତାଙ୍କ ନାଁ ଥିଲା କ'ଣ? ଏଡୱିନ୍ ଲ୍ୟୁଟିଏନ୍ ହେଇଥିଲା ରାଇଟ୍ ଆନ୍ସର୍। ମହାତ୍ମା ଗାନ୍ଧୀ ଯେଉଁ ସମାଧି ଦେଖିବାକୁ ମିଳେ କେଉଁଠି ନା ରାଜଘାଟ ହେଇଯିବ ରାଇଟ୍ ଆନ୍ସର୍। ଲାଲ ବାହାଦୁର ଶାସ୍ତ୍ରୀଙ୍କ ମଧ୍ୟ ଦେଖିବାକୁ ମିଳେ ସମାଧି, ତାଙ୍କ ନାଁ ହେଇଯିବ ବିଜୟଘାଟ, ହେଲା। ସିଗ୍ନେଚର ବ୍ରିଜ୍ ବି ମଧ୍ୟ ବିଲ୍ଟ ହେଇଛି କେଉଁଠି ନା ୟମୁନା ରିଭର ଉପରେ, ହେଲା, ଯେଉଁଟାକି ନମସ୍ତେ ସେପ୍ର, ଏମିତି ନମସ୍ତେ ସେପ୍ର ହେଇଛି। ଇଣ୍ଡିଆର ଫାଷ୍ଟ କେବୁଲ୍ ଷ୍ଟେ ବ୍ରିଜ୍ ମଧ୍ୟ ସେଇଠି ଦେଖିବାକୁ ମିଳେ, ହେଲା। ଏ ବି ମଧ୍ୟ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। UGC କଥା ଆସିଲା, ହେଲା। ତାହେଲେ UGC କ'ଣ କରିଛି ନା ଗୋଟେ ଗାଇଡ଼ଲାଇନ୍ ଲଞ୍ଚ କରିଛି, ଯେଉଁଥିରେ କି ଯେଉଁ ଚାନ୍ସେଲର ଆଉ ପ୍ୟାନେଲ୍ ଯେଉଁ ଆପଏଣ୍ଟମେଣ୍ଟ ହେବେ, ସେଥିରେ କିଛି ଷ୍ଟେଟମେଣ୍ଟ ଗୁଡ଼ାକ ଦେଇଛି, ଆମକୁ ଆ ଭିତରୁ ବାଛିବାର ଅଛି ବୋଲି କହିବା, ହେଲା। ତାହେଲେ ଇଏ ସେ କହୁଛି କି UGC draft allow chancellor to continue a panel for the appointment VC and remove the cap contract teacher appointment. ଏ ଦରକାର ନାହିଁ, ଇମ୍ପୋର୍ଟାଣ୍ଟ ନୁହେଁ। ଏଇଟା କରେଣ୍ଟ ଆଫେୟାର ଥିଲା ତ ମୁଁ ତାକୁ ନେଇ ଆସିଲି, ଠିକ୍ ଅଛି। କିନ୍ତୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ କ'ଣ ନା UGC କଥା ଆସିବ, ହଁ ନା ନାହିଁ? UGC ଯଦି କହିବ କି UGCର ଫୁଲ୍ ଫର୍ମ କ'ଣ ନା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବୋଲି କହିପାରିବା, ଯେଉଁଟାକି 1953 ପରେ ପରେ ଏଇଟା ହିଁ ଏକ୍ଜିଷ୍ଟାନ୍ସରେ ଆସିଲା। ଆଉ ହେଡ଼କ୍ୱାର୍ଟର ଆମ ମନେ ରଖ ନ୍ୟୁ ଦିଲ୍ଲୀ ହେଇଯିବ ରାଇଟ୍ ଆନ୍ସର୍। ଆଉ ଚେୟାରମ୍ୟାନ୍ ଯଦି ବି ମନେ ରଖ ଜଗଦୀଶ କୁମାର ହେଇଯିବ ଏଇ ଯେଉଁ ରାଇଟ୍ ଆନ୍ସର୍, ଯିଏକି UGCର ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସିବ, the government has approved construction of a memorial for former president. ତ ଯିଏ ପ୍ରଣବ ମୁଖାର୍ଜୀ ଥିଲେ, ହେଲା, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏବେ କ'ଣ କରିବେ ନା ଗୋଟେ ମେମୋରିଆଲ ବନେଇବେ, ତ ଆପ୍ରୁଭ୍ କରିଛି ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ତାହେଲେ କ'ଣ ହେଇଯିବ? ପ୍ରଣବ ମୁଖାର୍ଜୀ ହେଇଯିବ ରାଇଟ୍ ଆନ୍ସର୍, ହେଲା। ଏବେ ରିସେଣ୍ଟଲି ଯଦି କହିବା ପ୍ରଣବ ମୁଖାର୍ଜୀ କଥା କହିବା, ଯେମିତି ତାଙ୍କ ଟାଇମ୍ ପିରିୟଡ଼ ଥିଲା 2019 ମସିହାରେ ଥିଲା, ହଁ ନାଇଁ? ଆଚ୍ଛା, ଆଉ କ'ଣ ହେଇପାରିବ? ଯେମିତିକି ତାଙ୍କର ନାଁରେ ଗୋଟେ ବୁକ୍ ଲେଖା ହେଇଥିଲା, ପ୍ରଣବ ମାଇ ଫାଦର ସମଥିଙ୍ଗ ଗୋଟେ ବୁକ୍ ଥିଲା, ୟାକୁ ଦେଖିଦେବ, ଯେଉଁଟାକି ଶର୍ମିଷ୍ଠା ମୁଖାର୍ଜୀ ତାଙ୍କ ଝିଅ ଲେଖିଥିଲେ, ପ୍ରଣବ ମାଇ ଫାଦର ଡଟର ରିମେମ୍ବର୍ସ ବି ଗୋଟେ ଥିଲା, ହେଲା। ଇଏ ରହିଲା ଗୋଟେ ରିଲେଟେଡ଼ ନ୍ୟୁଜ୍। ନେକ୍ସଟ, ଆଚ୍ଛା, ତାପରେ ଅପସନ୍ ଯଦି ଆମେ ଯିବା, ଯେମିତିକି ଅବଦୁଲ କଲାମଙ୍କ କଥା କହିବା, ଅବଦୁଲ କଲାମଙ୍କ କଥା ତ ନ କହିବା ହିଁ ଭଲ, କାହିଁକିନା ବହୁତ ସାରା ସେ ବହୁତ ବୁକ୍ସ ଲେଖିଛନ୍ତି, ବହୁତ ମୋଟିଭେସନ୍ ନେଇଛନ୍ତି। ୱିଙ୍ଗସ୍ ଅଫ୍ ଫାୟାର ଅଟୋବାୟୋଗ୍ରାଫି କଥା କହିବା, ହେଲା, ଇଗ୍ନାଇଟେଡ଼ ମାଇଣ୍ଡସ୍ କଥା କହିବା, My Journey Transforming Dreams into Action ବି କହିପାରିବା, ୱିଙ୍ଗସ୍ ଅଫ୍ ଫାୟାର ଅଗ୍ନି କି ଉଡ଼ାନ ବି କହିପାରିବା, ହେଲା। ଆଉ ତାଙ୍କର ଫାଷ୍ଟ ବୁକ୍ ଯଦି ପଢ଼ିବ ୱିଙ୍ଗସ୍ ଅଫ୍ ଫାୟାର, ଯେଉଁଟାକି 1999ରେ ହିଁ କରିଥିଲେ, ହଁ ନା, APJ Abdul Kalam. ଆଉ ଫେମସ୍ ତ କାହିଁକି ଥିଲେ? କାହିଁକିନା ଯେଉଁ missile, ballistic missile launch vehicle ଟେକ୍ନୋଲୋଜିରେ ତାଙ୍କ ରୋଲ୍ ଥିଲା। ଇଭେନ୍ ପୋଖରାନ 2 ଯେତେବେଳେ ଲଞ୍ଚ ହେଇଥିଲା 1998 ମସିହାରେ, ଆମର ଯେଉଁ ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା 1974 ମସିହା, ତାଙ୍କ ରୋଲ୍ ବି ଥିଲା, ବୁଝିହେଲା? ଆଉ କଲାମ ତ ଫେମସ୍ ହେଇପାଇଁ ଥିଲେ ଯେଉଁ ବାଲାଷ୍ଟିକ୍ ମିସାଇଲ୍ ପାଇଁ ତ ବେଶୀ, ଆଉ ଡିଆର୍ଡିଓର ମଧ୍ୟ ସେକ୍ରେଟାରୀ ମଧ୍ୟ ଥିଲେ, ବୁଝିହେଲା? ନେକ୍ସଟ। ଆଚ୍ଛା, ଏତିକି ଥିଲା ଆଜିର କରେଣ୍ଟ ଆଫେୟାର। ହୋପ୍ ଆପଣମାନଙ୍କୁ ଏ କରେଣ୍ଟ ଆଫେୟାର ସେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।